ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ପୂର୍ବାହ୍ନ 11:30ରେ ବସିବାକୁ ଥିବା ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାମିଲ ହେବେ ବିରୋଧୀ ଦଳର ନେତା। ଅପରାହ୍ନ 4ଟାରେ ଏନ୍ଡିଏର ମିଟିଂ। ଗୁଣି ସନ୍ଦେହରେ ବୃଦ୍ଧ ଦମ୍ପତିଙ୍କୁ ମରଣାତ୍ମକ ଆକ୍ରମଣ। ଅଜଣା ଦୁର୍ବୃତ୍ତଙ୍କ ଟାଙ୍ଗିଆ ଚୋଟରେ ବୃଦ୍ଧ ମୃତ, ବୃଦ୍ଧା ଗୁରୁତର। ବାପା ମାଙ୍କୁ ବଞ୍ଚାଇବାକୁ ଯାଇ ପୁଅ ମଧ୍ୟ ଆହତ। ମୟୂରଭଞ୍ଜ ବହଳଦା ଥାନା ଜଗନ୍ନାଥପୁର ଗାଁରେ ଅଭାବନୀୟ ଘଟଣା। ନ୍ୟାୟ ପାଇଁ ବ୍ରହ୍ମପୁରରେ ଡାକ୍ତର ସ୍ୱାମୀଙ୍କ ଘର ଆଗରେ ମହିଳାଙ୍କ ଧାରଣା ପ୍ରସଙ୍ଗ। ଅନ୍ତରୀଣ ରାୟରେ କୋର୍ଟ କହିଲେ ପୀଡ଼ିତାଙ୍କୁ 2 ଦିନ ରଖାଯିବ ସାକ୍ଷୀ କେନ୍ଦ୍ରରେ, ପରେ ଆସିବ ଚୂଡ଼ାନ୍ତ ରାୟ। ଟ୍ରେନିଂ ନାଁରେ ହାତୀଙ୍କୁ ଦିଆଯାଉଛି ଅକଥନୀୟ ନିର୍ଯାତନା। 10 ବର୍ଷ ହେଲାଣି ଶିକୁଳିରେ ବନ୍ଧା ହୋଇପଡ଼ିଛି ନନ୍ଦନ। ଶଙ୍କର ବି ଭୋଗୁଛି ସମଦଶା। ବନ ଅଧିକାରୀଙ୍କ ଅବହେଳା ପାଇଁ ବିପଦରେ ଦୁଇ ହାତୀଙ୍କ ଜୀବନ। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ଚାଷୀଙ୍କ ପାଇଁ ଦାଉ ସାଜୁଛି ଦୈବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ ଓଡ଼ିଶାରେ 3ରୁ 5 ପର୍ଯ୍ୟନ୍ତ ବର୍ଷା। ପାଚିଲା ଫସଲ ଅମଳ ସମୟରେ ପୁଣି ବର୍ଷା ନେଇ ଚିନ୍ତାରେ ଚାଷୀ। ଏବଂ ଜୁନିୟର ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ବେଲଜିୟମକୁ ଭେଟିବ ଭାରତ। ଆଜି ଶେଷ ଲିଗ୍ ମ୍ୟାଚ୍ରେ ପୋଲାଣ୍ଡ ବିପକ୍ଷରେ ଦମ୍ ଦେଖାଇଲେ ଭାରତୀୟ ଖେଳାଳି। 8-2 ଗୋଲରେ ଜିତିଲା ମ୍ୟାଚ୍।